ଗାଡ଼ି ଚାଳକ ଏଣିକି ସାବଧାନ, ଏଣିକି ଟ୍ରାଫିକ ନିୟମ ଭାଙ୍ଗିବା ମହଙ୍ଗା ପଡ଼ିବ। ଏପରିକି ଉଲ୍ଲଂଘନକାରୀଙ୍କୁ ଦେବାକୁ ପଡ଼ିବ 10 ଗୁଣ ଅଧିକ ଜରିମାନା। କାରଣ ମୋଟର ଯାନ ସଂଶୋଧନ ବିଲ୍ 2019 ଲୋକସଭାରେ ପାରିତ ହେବା ପରେ ବୁଧବାର ରାଜ୍ୟସଭାରେ ଗୃହୀତ ହୋଇଛି। ବିଲ୍ରେ ଟ୍ରାଫିକ ନିୟମଗୁଡ଼ିକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରହିଛି। ସଡ଼କ ଦୁର୍ଘଟଣା ହ୍ରାସ କରିବା ଲାଗି କେନ୍ଦ୍ର ସରକାର ସମସ୍ତ ଜରୁରୀ ପଦକ୍ଷେପ ଗ୍ରହଣ କରିବେ ବୋଲି ଏହି ଅବସରରେ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଆମ ଦେଶରେ ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ 1.5 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟୁଛି। ଟ୍ରାଫିକ ନିୟମ ରହିଥିବା ସତ୍ତ୍ୱେ ଅଧିକାଂଶ ଲୋକ ଏହାର ପାଳନ କରୁନାହାନ୍ତି। ତେଣୁ ଟ୍ରାଫିକ ନିୟମକୁ ଜୋର ଜବରଦସ୍ତି ପାଳନ କରିବା ଲାଗି ମୋଟର ଯାନ ଆଇନ 1988ରେ ସଂଶୋଧନ କରାଯାଇଛି। ବିନା ହେଲମେଟରେ ଗାଡ଼ି ଚଳାଇଲେ 1000 ଟଙ୍କା ଜରିମାନା ସାଙ୍ଗକୁ 3 ମାସ ପାଇଁ ଲାଇସେନ୍ସ ଜବତ ହେବ। ସେହିପରି ବିନା ଲାଇସେନ୍ସରେ ଗାଡ଼ି ଚାଳନା କଲେ 5000 ଟଙ୍କା ଜରିମାନା, ଯୋଗ୍ୟତା ନଥାଇ ଗାଡ଼ି ଚଳାଇଲେ 10,000 ଟଙ୍କା ଜରିମାନା, ଗାଡ଼ି ଚାଳନା ସମୟରେ ମୋବାଇଲରେ କଥା ହେଲେ 5000 ଟଙ୍କା ଜରିମାନା, ଦ୍ରୁତ ଗାଡ଼ି ଚାଳନା ପାଇଁ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା, ମଦ୍ୟପାନ କରି ଗାଡ଼ି ଚଳାଇଲେ 10,000 ଟଙ୍କା ଜରିମାନା, ସିଟ୍ ବେଲ୍ଟ ବାନ୍ଧି ନ ଥିଲେ ଗାଡ଼ି ଚଳାଇଲେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଲୋକସଭାରେ ଗୃହୀତ ହୋଇଛି ଅନ୍ତରାଜ୍ୟ ନଦୀ ଜଳ ବିବାଦ ସଂଶୋଧନ ବିଲ୍ 2019। ବିଲ୍ ଆଇନରେ ପରିଣତ ହେଲେ ଅନ୍ତରାଜ୍ୟ ନଦୀ ଜଳ ବିବାଦର ସମାଧାନ ପାଇଁ ଏକକ ଟ୍ରିବ୍ୟୁନାଲ ଗଠନ ହେବ। ଆଉ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ନଦୀ ଜଳ ବିବାଦର ସମାଧାନ ହୋଇପାରିବ। ଏକକ ଟ୍ରିବ୍ୟୁନାଲ ଗଠନ ହେଲେ ଦେଶରେ ବର୍ତ୍ତମାନ କାର୍ଯ୍ୟକ୍ଷମ ଥିବା 9ଟି ଅନ୍ତରାଜ୍ୟ ନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଉଚ୍ଛେଦ ହୋଇଯିବ। ଆଜି ଲୋକସଭାରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ବିଲ୍କୁ ଆଲୋଚନା ଓ ଗୃହୀତ ପାଇଁ ଆଗତ କରିଥିଲେ। ବିତର୍କରେ ଭାଗ ନେଇ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ବିଲ୍ରେ ଥିବା କିଛି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ। ଆନ୍ଧ୍ରର ଶାସକ ୱାଇଏସ୍ଆର୍ସିପି ବିଲ୍କୁ ସମର୍ଥନ କରିଥିଲା ବେଳେ ଡିଏମ୍କେ କହିଛି ଯେ ନଦୀଗୁଡ଼ିକର ଜାତୀୟକରଣ ବିନା ବିଲ୍ର କୌଣସି ଅର୍ଥ ନାହିଁ। ଏନ୍ଡିଏ ଅଂଶୀଦାର ଜେଡିୟୁ ବିଲ୍କୁ ସମର୍ଥନ କରିଛି।
Supreme Court and other courts do not have jurisdiction over such disputes. They can interpret verdicts of tribunals. This arrangement demonstrates that the disputes resolution generally has not been very effective. Disputes have recurred. There have been long delays in adjudication, and states have not complied with verdicts of tribunals. This bill has provisions to break that mold. Therefore, Biju Janata Dal supports this bill.
ଆଜି ଶ୍ରୀମନ୍ଦିରରେ ପାଳିତ ହେବ ଚିତାଲାଗି ନୀତି। ଶ୍ରାବଣ ଅମାବାସ୍ୟା ତିଥିରେ ପରମ୍ପରା ରୀତିନୀତିରେ ମହାପ୍ରଭୁଙ୍କର ଚିତାଲାଗି ପର୍ବ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଭୋଗ ମଣ୍ଡପ ଉଠିବା ପରେ ଦଇତାପତି ସେବାୟତ ଓ ପତି ମହାପାତ୍ର ମହାପ୍ରଭୁଙ୍କର ମସ୍ତକରେ ହୀରା, ନୀଳା, ମାଣିକ୍ୟର ଦୁର୍ମୂଲ୍ୟ ଚିତା ପରିଧାନ କରାଇଥାନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସର ପିଣ୍ଡିରେ ବିରାଜମାନ କରିଥିଲେ। ଅଣସର ପିଣ୍ଡିରେ ଦଇତାପତିମାନେ ଶ୍ରୀଜୀଉଙ୍କର ଚିତାକୁ କାଢ଼ି ଦେଇଥିଲେ। ପରେ ଗୁଣ୍ଡିଚା ଯାତ୍ରାରେ ଶ୍ରୀଜୀଉ ସୋଲ ଚିତା ପରିଧାନ କରି ନବଦିନାତ୍ମକ ଯାତ୍ରା କରିଥିଲେ। ଚିତାଲାଗି ପାଇଁ ପାଟରା ସେବାୟତମାନେ ବାସୁଙ୍କା ପାଟରେ ଜଗନ୍ନାଥଙ୍କ ପାଇଁ ହଳଦିଆ ରଙ୍ଗ, ବଳଭଦ୍ରଙ୍କ ପାଇଁ ନୀଳ, ଦେବୀ ସୁଭଦ୍ରାଙ୍କ ଲାଗି ନାଲିର ଶ୍ରୀପଟ, ଶ୍ରୀପଟି ଓ ଶ୍ରୀପେଚ ତିଆରି କରିବା ପରେ ଆଜିର ପବିତ୍ର ଦିନରେ ଦଇତାପତି ସେବାୟତ ଶ୍ରୀଜଗନ୍ନାଥଙ୍କୁ ହୀରାରେ ଖଚିତ ଚିତା, ବଡ଼ଭାଇ ବଳଭଦ୍ରଙ୍କୁ ନୀଳା ଖଚିତ ଚିତା ଓ ଦେବୀ ସୁଭଦ୍ରାଙ୍କୁ ମାଣିକ ଖଚିତ ଚିତା ପରିଧାନ କରାଇଥାନ୍ତି। ସେପଟେ ଚିତାଲାଗି ପାଇଁ ଦିନ 2ଟାରୁ 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସେବା ଅତ୍ୟନ୍ତ ଗୁପ୍ତ ସେବା ହୋଇଥିବାରୁ ଦର୍ଶନ ବନ୍ଦ ରହିବ। ଚିତାଲାଗି ସରିବା ପରେ ପୁନର୍ବାର ଦର୍ଶନ ଆରମ୍ଭ ହେବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ଚିତାଲାଗି ନୀତି। ଚିତାଲାଗି ନୀତିରେ ବର୍ତ୍ତମାନ କ'ଣ କ'ଣ ସବୁ ନୀତିକାନ୍ତି ଆରମ୍ଭ ହୋଇସାରିଛି?
ଦେଖନ୍ତୁ, ଯଦି କହିବା ଆଜି ହେଉଛି ଯେହେତୁ ଶ୍ରାବଣ ଅମାବାସ୍ୟା ତିଥି ଏବଂ ବିଶେଷ ଭାବରେ ଶ୍ରୀମନ୍ଦିରରେ ଆଜି ଏକ ବିଶେଷ ନୀତି ରହିଛି ଚିତାଲାଗି ଅମାବାସ୍ୟା ଏବଂ ଏହି ଦିନ ମହାପ୍ରଭୁଙ୍କ ମସ୍ତକରେ ହୀରା, ନୀଳା, ମାଣିକ୍ୟ ସ୍ଥାନ ପାଇବ ଏବଂ ଯେଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ହୀରା ଲାଗି କରାଯିବ, ଧଳା ରଙ୍ଗର ହୀରା, ଏବଂ ବଳଭଦ୍ରଙ୍କୁ ନୀଳ ରଙ୍ଗର ହୀରା ବା ନୀଳା ବୋଲି ତାକୁ କୁହାଯାଏ ଏବଂ ଦେବୀ ସୁଭଦ୍ରାଙ୍କୁ ନାଲି ରଙ୍ଗର ତାକୁ ମାଣିକ୍ୟ, ଏ ତିନି ରତ୍ନପତ୍ର ମହାପ୍ରଭୁ ଆଜି ଲଗେଇବେ ମସ୍ତକରେ। ଏବଂ ଏନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବେ ଯଦି କହିବା ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ଚାଲିଛି ଏବଂ ଏହାପରେ ଅନ୍ୟାନ୍ୟ ନୀତି ବଢିବ ଏବଂ ଯେତେବେଳେ ସକାଳ ଧୂପ ସରି ପ୍ରଥମ ଭୋଗମଣ୍ଡପ ହବ, ତାପରେ ଦୈତାପତି ସେବାୟତ ମାନେ ପ୍ରବେଶ କରିବେ ରତ୍ନ ସିଂହାସନ ପାଖକୁ ଏବଂ ସେଠି ଯୋଉ ହୀରା ନୀଳା ମୋତିର ଯୋଉ ଚିତାକୁ ସେମାନେ ମହାପ୍ରଭୁ ମସ୍ତକ ଧାରଣ କରିବେ। କିନ୍ତୁ ତା ପୂର୍ବରୁ ପାଟରା ବିଶେଷ ସେବା ଯୋଉ ବାସୁଙ୍ଗା ପାଟର ଶ୍ରୀ ଯୋଉ ପେଚ ବା ଶ୍ରୀପୟରେ ଯୋଉ ଦେଇଥିବେ ତାକୁ ବାନ୍ଧିବା ପାଇଁ ଶ୍ରୀ ଡୋର, ତାକୁ ସେମାନେ ବାନ୍ଧିକି ତା ଦେହରେ ଚିତାକୁ ଲାଗି କରାଇବେ ଏବଂ ତାପରେ ପେଚ ଦେଇ ତାକୁ ମୁଦ ଦେବେ ଏବଂ ଏହା ଦ୍ୱାରା ମହାପ୍ରଭୁଙ୍କ ମସ୍ତକରେ ସେଇ ରତ୍ନ ପଥର ଶୋଭା ପାଇବ। ଭକ୍ତମାନେ ଆଜିଠାରୁ ମହାପ୍ରଭୁଙ୍କ ଅତ୍ୟନ୍ତ ଦୁର୍ଲଭ ଦର୍ଶନ କରିପାରିବେ। କାରଣ ଯଦି କହିବା ତେବେ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଏଇ ରତ୍ନ ପଥର ଚିତା ସବୁ କଢା ଯାଇଥିଲା ଏବଂ ତାପରେ ମହାପ୍ରଭୁଙ୍କ ଅଣବସର ନୀତି ହେଇଥିଲା ଏବଂ ଯେତେବେଳେ ଘୋଷଯାତ୍ରା ବାହାରିଥିଲେ ମହାପ୍ରଭୁଙ୍କର ସେଇଭଳି ଏକ ବିକଳ୍ପ ଚିତାକୁ ଦିଆଯାଇଥିଲା, ଯାହାକି ଅସ୍ଥାୟୀ ଚିତା ତାକୁ ଦିଆଯାଇଥିଲା ମହାପ୍ରଭୁ ମସ୍ତକ ସୁନ୍ଦର ଦେଖାଯିବା ପାଇଁ। ଏବଂ ଆଜି ପାରମ୍ପରିକ ଭାବେ ପୁଣି ଥରେ ସେ ଚିତା ଲାଗି କରାଯିବ ଏବଂ ଏନେଇ ମଧ୍ୟ ଅପରାହ୍ନ 2ଟାରୁ 6ଟା ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ଏଇ ଚିତା ଲାଗି କରାଯିବ। ଏଥିପାଇଁ ମଧ୍ୟ ଏକ ଗୁପ୍ତ ସଭା ହୋଇଥିବାରୁ ଶ୍ରୀମନ୍ଦିରରେ ଜୟବିଜୟ ଦ୍ୱାର ବନ୍ଦ ରହିବ। କୌଣସି ଭକ୍ତମାନେ ମହାପ୍ରଭୁଙ୍କର ଅପରାହ୍ନ 2ଟାରୁ 4ଟା 6ଟା ଭିତରେ ଦର୍ଶନ କରିପାରିବେ ନାହିଁ ଏବଂ ଗୁପ୍ତ ନୀତି ସରିବା ପରେ ମହାପ୍ରଭୁଙ୍କର ପୁଣି ଥରେ ମହାସ୍ନାନ ହେଇ ଅନ୍ୟାନ୍ୟ ନୀତି ବଢି ପୁଣି ଥରେ ଭକ୍ତମାନେ ଦର୍ଶନ ସୁବିଧା ପାଇବେ। ତେଣୁ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସେବାୟତ ମାନଙ୍କୁ ଅବଗତ କରାଯାଇଛି ଏବଂ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଅବଗତ କରିବା ପାଇଁ ମଧ୍ୟ ସୂଚନା କେନ୍ଦ୍ରରେ ପ୍ରଚାର କରାଯାଉଛି। ତେଣୁ ବିଶେଷ ଭାବରେ ଏହି ନୀତି ରହିଥିବାରୁ ସମସ୍ତ ସେବାୟତ ମାନେ ମଧ୍ୟ ଉତ୍ସାହ ସହ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ କରିବା ପାଇଁ। କାରଣ ଏହି ବିରଳ ବେଶ ପାଇଁ ମହାପ୍ରଭୁଙ୍କର ଭକ୍ତମାନେ ମଧ୍ୟ ଥାନ୍ତି। କାରଣ ଯଦି କହିବା ତେବେ ଘର ଘର
ନିଶ୍ଚିତ ଭାବରେ ତାଙ୍କ ଦର୍ଶନ ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି, କିନ୍ତୁ ଯାହା ନୀତିକାନ୍ତି ରହିଛି ନୀତିକାନ୍ତି ସରିଲା ପରେ ଯାଇ ଦର୍ଶନ କରିପାରିବେ, ସେହି ସମୟ ଦର୍ଶନ ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ହୋଇଛି ବର୍ତ୍ତମାନ ବୁଲେଟିନରେ ନେଇଯିବା ବିରତି।